ଆଇଏଏସ୍ ଟପ୍ପରଙ୍କର ଡିଭୋର୍ସ କାହାଣୀ। 2015ର ଆଇଏଏସ୍ ଟପ୍ପର ଟିନା ଡାବି ଏବଂ ତାଙ୍କର ଆଇଏଏସ୍ ସ୍ୱାମୀ ଅଥର ଖାନଙ୍କ ମଧ୍ୟରେ ଡିଭୋର୍ସ ହୋଇସାରିଛି। ଜୟପୁରର ଫ୍ୟାମିଲି କୋର୍ଟ 10 ଅଗଷ୍ଟରେ ଉଭୟଙ୍କୁ ଅଲଗା ହେବା ପାଇଁ ଅନୁମତି ପ୍ରଦାନ କରିଦେଇଛି। 2018 ମସିହାରେ ଟିନା ଏବଂ ଅଥର ମଧ୍ୟରେ ଖୁବ୍ ଧୁମଧାମରେ ବିବାହର ଆୟୋଜନ କରାଯାଇଥିଲା। କିନ୍ତୁ 2 ବର୍ଷ ମଧ୍ୟରେ ଦୁଇ ଜଣ ନିଜର ରାସ୍ତାକୁ ଅଲଗା କରିବା ପାଇଁ ନିଷ୍ପତ୍ତି ଗ୍ରହଣ କରିଥିଲେ। ଟିନା ଏବଂ ଅଥର ଗତବର୍ଷ ଆପୋଷ ବୁଝାମଣାରେ ଡିଭୋର୍ସ ପାଇଁ କୋର୍ଟର ଦ୍ୱାରସ୍ଥ ହୋଇଥିଲେ। ଅଥର ଖାନଙ୍କର ଘର କାଶ୍ମୀରରେ ହୋଇଥିବା ବେଳେ 2015 ସିଭିଲ ସର୍ଭିସ ପରୀକ୍ଷାରେ ଦ୍ୱିତୀୟ ସ୍ଥାନ ହାସଲ କରିଥିଲେ। ଟିନା ଡାବିଙ୍କର ଘର ଦିଲ୍ଲୀରେ ହୋଇଥିବା ବେଳେ 2015 ୟୁପିଏସ୍ସି ପରୀକ୍ଷାରେ ସେ ଟପ୍ କରିଥିଲେ। ବର୍ତ୍ତମାନ ଉଭୟ ରାଜସ୍ଥାନ କ୍ୟାଡର ଆଇଏଏସ୍ ଅଧିକାରୀ ଅଛନ୍ତି। ଡିଭୋର୍ସ ହେବା ପରେ ଟିନା ସୋସିଆଲ ମିଡିଆରେ ପ୍ରଥମ ପୋଷ୍ଟ କରିଛନ୍ତି ଏବଂ ସେହି ପ୍ରଥମ ପୋଷ୍ଟରେ ସେ ଲେଖିଛନ୍ତି କି ଆପଣ ଯାହା ବି କରିବେ, ଲୋକ ଆପଣଙ୍କ ବିଷୟରେ ଚର୍ଚ୍ଚା କରିବେ। ଭଲ ହେବ କି ଆପଣ ତାହା କରିବେ ଯାହା ଆପଣଙ୍କୁ ଖୁସି ଦେବ ଏବଂ ଆପଣ ଆପଣଙ୍କର ଜୀବନ ଭଲ ଭାବରେ ବିତେଇ ପାରିବେ। ଟିନା ଏବଂ ଅଥରଙ୍କର ଡିଭୋର୍ସର ଖବର ଉପରେ କେତେକ ଲୋକ ତାଙ୍କୁ ଟ୍ରୋଲ କରୁଥିବା ଦେଖିବାକୁ ମିଳିଛି। ଟିନାଙ୍କର ଏହି ପୋଷ୍ଟ ବୋଧହୁଏ ଏହି ଟ୍ରୋଲରମାନଙ୍କ ପାଇଁ ଉଦ୍ଦିଷ୍ଟ ଅଟେ। ତେବେ ଆସନ୍ତୁ ଜାଣିବା ଟିନା ଏବଂ ଅଥରଙ୍କର ଲଭ୍ ଷ୍ଟୋରି କେମିତି ରହିଥିଲା। ଟିନା ଏବଂ ଅଥରଙ୍କର ଲଭ୍ ଷ୍ଟୋରି କୌଣସି ଫିଲ୍ମ ଷ୍ଟୋରି ଠାରୁ କମ୍ ନୁହେଁ। ଆଇଏଏସ୍ ଟ୍ରେନିଂ ସମୟରେ ଉଭୟ ଉଭୟଙ୍କର ନିକଟତର ହୋଇଥିଲେ। ଟିନା ଏବଂ ଅଥରଙ୍କ ମଧ୍ୟରେ ପ୍ରଥମ ସାକ୍ଷାତ ନର୍ଥ ବ୍ଲକର ଡିଓପିଟି କାର୍ଯ୍ୟାଳୟରେ 2016 ମସିହାରେ ସମ୍ମାନ ସମାରୋହରେ ହୋଇଥିଲା। ସେହିଦିନ ସନ୍ଧ୍ୟାରେ ଅଥର ପୁଣି ଥରେ ଟିନାଙ୍କୁ ସାକ୍ଷାତ କରିବା ପାଇଁ ଆସିଥିଲେ। ଏହିଠାରୁ ଦୁହିଁଙ୍କ ମଧ୍ୟରେ ଆରମ୍ଭ ହୋଇଯାଇଥିଲା ବନ୍ଧୁତା। ବନ୍ଧୁତା କେତେବେଳେ ପ୍ରେମର ରୂପ ନେଇଥିଲା ତାହା କେହି ଜାଣିନାହାନ୍ତି। ସେତେବେଳେ ଏକ ଇଣ୍ଟରଭ୍ୟୁରେ ଟିନା କହିଥିଲେ, ସେ ଅଥରଙ୍କର ଇଣ୍ଟେଲିଜେନ୍ସି ଏବଂ ବ୍ୟକ୍ତିତ୍ୱରେ ବିଶେଷ ଭାବରେ ପ୍ରଭାବିତ ହୋଇଥିଲେ। ହଠାତ୍ ଗୋଟିଏ ଦିନ ଟିନା ଡାବି ଅଥରଙ୍କର ସହିତ ନିର୍ବନ୍ଧର ଘୋଷଣା କରି ସମସ୍ତଙ୍କୁ ଚମକାଇ ଦେଇଥିଲେ। ନିଜ ବିବାହର ପ୍ଲାନ୍ ବାବଦରେ କହିଥିଲେ କି ପ୍ରଥମ ନଜରରେ ହିଁ ଟିନାଙ୍କୁ ପ୍ରେମ ହୋଇଯାଇଥିଲା ଅଥରଙ୍କ ସହିତ। ଟିନା କହିଥିଲେ କି ଅଥର ଜଣେ ବହୁତ ଭଲ ବ୍ୟକ୍ତି, ସେମାନେ ଖୁବ୍ ଜଲ୍ଦି ବିବାହ ବନ୍ଧନରେ ବାନ୍ଧି ହେବାକୁ ଯାଉଛନ୍ତି। କିନ୍ତୁ 2 ବର୍ଷ ମଧ୍ୟରେ ହିଁ ଦୁହିଁଙ୍କର ସମ୍ପର୍କରେ ମତଭେଦ ଦେଖିବାକୁ ମିଳିଛି। ସମ୍ପର୍କରେ ଫାଟର ଖବର ସେତେବେଳେ ସାମ୍ନାକୁ ଆସିଲା ଯେତେବେଳେ ଟିନା ନିଜ ସୋସିଆଲ ମିଡିଆ ଆକାଉଣ୍ଟରୁ ନିଜ ନାଁର ସାମ୍ନାରୁ ଖାନ ସରନେମ୍ ହଟାଇ ଦେଇଥିଲେ। ଠିକ୍ ଏହି ସମୟରେ ହିଁ ଅଥର ଟିନାଙ୍କୁ ଇନଷ୍ଟାଗ୍ରାମରେ ଅନଫଲୋ କରିଦେଇଥିଲେ। ଟିନା ନିଜର ସୋସିଆଲ ମିଡିଆ ଆକାଉଣ୍ଟରୁ ଅଥରଙ୍କ ସହିତ ଥିବା ସମସ୍ତ ଫଟୋକୁ ହଟାଇ ଦେଇଥିବା ବେଳେ ଅଥର ଇନଷ୍ଟାଗ୍ରାମରେ ଏବେ ବି ଦୁଇ ଜଣଙ୍କର କିଛି ଫଟୋ ମହଜୁଦ ରହୁଛି।